170 କୋଟିର ଆୟକର ଠକେଇ। ରାଉରକେଲାରେ ବେଆଇନ ଅର୍ଥ କାରବାର ଅଭିଯୋଗରେ 17 ଗିରଫ। ଜାଲ ସଂସ୍ଥା ଖୋଲି ଗରିବ ଦିନମଜୁରିଆଙ୍କ ନାଁରେ କାରବାର ଚାଲିଥିଲା। 17 ଜାଲ ସଂସ୍ଥା ଖୋଲି ଚାଲିଥିଲା ବେଆଇନ କାରବାର। ବିଜ୍ଞପ୍ତିରେ ଆୟକର ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 170 କୋଟିର ଆୟକର ଠକେଇ। ରାଉରକେଲାରେ ବେଆଇନ ଅର୍ଥ କାରବାର ଅଭିଯୋଗରେ 17 ଗିରଫ। ଆୟକର ବିଭାଗର ସୂଚନା ରହିଛି ଯେ ଜାଲ ସଂସ୍ଥା ଖୋଲି ଗରିବ ଦିନ ମଜୁରିଆଙ୍କ ନାଁରେ କାରବାର ଚାଲିଥିଲା। 17ଟି ଜାଲ ସଂସ୍ଥା ଖୋଲାଯାଇଥିଲା ଏବଂ ବେଆଇନ ଭାବରେ କାରବାର ଚାଲିଥିଲା। 170 କୋଟି ଟଙ୍କାର ଆୟକର ଠକେଇ ହୋଇଛି ଏବଂ 17 ଜଣଙ୍କୁ ଏହି ବେଆଇନ ଅର୍ଥ କାରବାରରେ ଗିରଫ କରାଯାଇଛି। ବିଜ୍ଞପ୍ତିରେ ଆୟକର ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି। ଅନିଲ, ଗୋଟେ ବଡ଼ ଠକେଇ ବର୍ତ୍ତମାନ ସାମ୍ନାକୁ ଆସିଛି। 170 କୋଟି ଟଙ୍କାର ଆୟକର ଠକେଇ ଏବଂ 17 ଜଣଙ୍କୁ ଗିରଫ କରାଯାଇଛି।
ହଁ, ଦେଖନ୍ତୁ, ଏଠି ଯୋଉ ଜାଲ ସଂସ୍ଥା ସବୁ ଶିଳ୍ପ ସଂସ୍ଥା ଖୋଲାଯାଇ ଯୋଉ ଇସ୍ପାତ କିଣା ବିକା କେବଳ କାଗଜ ପତ୍ରରେ ଚାଲିଥିଲା। ଦୀର୍ଘ ଦୁଇଟି ଆର୍ଥିକ ବର୍ଷରେ ମାନେ 170 କୋଟି ଟଙ୍କାର ଠକେଇ କରିଥିବା ଦିଲ୍ଲୀ ଇନକମ ଟ୍ୟାକ୍ସ ବିଭାଗ ତାକୁ ଧରିଛି ଏବଂ ଏଥିରେ 17 ଜଣ ସମ୍ପୃକ୍ତ ଥିବା ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ତଦନ୍ତ କରିଥିଲେ, 17 ଜଣଙ୍କୁ ଦିଲ୍ଲୀ ଇନକମ ଟ୍ୟାକ୍ସ ବିଭାଗ ପକ୍ଷରୁ ଗିରଫ କରାଯାଇଛି ଏବଂ ଆ ଉପରେ ତଦନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଯେହେତୁ ରାଉରକେଲାରେ ଏମାନେ ଗୋଟେ ଟାର୍ଗେଟ ଗୋଟେ ଗ୍ରୁପକୁ, ଯୋଉ ଗରିବ ଗୁରୁବା ବସ୍ତି ବାସିନ୍ଦା ଅଛନ୍ତି, ସେଇମାନଙ୍କ ନାଁରେ ଜାଲ ଆକାଉଣ୍ଟ ଖୋଲି ଏବଂ ଜାଲ ସଂସ୍ଥା ଖୋଲି ଏ ଯୋଉ ଇସ୍ପାତ କିଣା ବିକା କରୁଥିଲେ ଏବଂ ସେଇ ଯୋଉ ଏପରିକି ଜାଲ ଶିଳ୍ପ ସଂସ୍ଥା ମାନେ ଇଣ୍ଡଷ୍ଟ୍ରି ବି ଚାଲିଥିଲା। ଯୋଉମାନେ କି ବସ୍ତିରେ ବାସିନ୍ଦା, ବସ୍ତିରେ ସେମାନେ କୌଣସି ଛୋଟ ରାସ୍ତା କଡ଼ରେ ଗୋଟେ ଦୋକାନ କରିଛନ୍ତି, ସେମାନେ ସେମାନଙ୍କ ନାଁରେ ମଧ୍ୟ କୋଟି କୋଟି ଟଙ୍କାର ଗୋଟେ ଶିଳ୍ପ ସଂସ୍ଥା ଖୋଲା ଯାଇଥିଲା, ଜାଲ ଶିଳ୍ପ ସଂସ୍ଥା, ଏବଂ ସେମାନଙ୍କ ନାଁରେ କାରବାର କରାଯାଉଥିଲା। ଏବଂ ଦୁଇଟି ଆର୍ଥିକ ବର୍ଷ, ଗତ ଆର୍ଥିକ ବର୍ଷ ଏବଂ ଚଳିତ ଆର୍ଥିକ ବର୍ଷ, ଦୁଇଟି ଆର୍ଥିକ ବର୍ଷରେ ଏମାନେ 170 କୋଟି ଟଙ୍କାର ଆୟକର ଠକେଇ କରିଛନ୍ତି, ଯୋଉଟା ଦିଲ୍ଲୀ ଆୟକର ବିଭାଗର ଗୋଟେ ସ୍ୱତନ୍ତ୍ର ଟିମ୍ ଆଙ୍କୁ ଠାବ କରିବାରେ ସମର୍ଥ ହେଇଛି ଏବଂ ଏଇ ମାମଲାରେ ବର୍ତ୍ତମାନ ସୁଦ୍ଧା 17 ଜଣଙ୍କୁ ଗିରଫ କରିଛି ଏବଂ ଆହୁରି ଅଧିକ ଏଥିରେ ସାମିଲ ଥିବେ ବୋଲି ସନ୍ଦେହ କରି ତଦନ୍ତ ଚାଲିଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଅନିଲ ମହାନ୍ତି, ଆମ ରାଉରକେଲା ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ରାଉରକେଲାରେ 170 କୋଟିର ଆୟକର ଠକେଇ ହୋଇଛି ଏବଂ ବେଆଇନ ଅର୍ଥ କାରବାର ଅଭିଯୋଗରେ 17 ଜଣଙ୍କୁ ଗିରଫ କରାଯାଇଛି। ବିଜ୍ଞପ୍ତିରେ ଆୟକର ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି।